Hello dear students, welcome back to my channel. Today we are going to discuss shall, will, would. What is the difference between shall, will and would? Same meaning ହୋଇଥାଏ, ଜଷ୍ଟ ଟିକେ ଟିକେ ଡିଫରେନ୍ସ ଥାଏ। କେମିତି ଦେଖନ୍ତୁ, ମୁଁ ବିଦ୍ୟାଳୟ ଯିବି। ତ ଏଇ ଯେଉଁ ସେଣ୍ଟେନ୍ସଟି, ମୁଁ ବିଦ୍ୟାଳୟ ଯିବି, ତାହେଲେ ଆମେ କେଉଁଟାକୁ ଠିକ୍ ମାନିବା? I shall go to the market, I will go to the market, I would go to the market. ତିନୋଟି ଯାକକୁ କେଉଁଠି ୟୁଜ୍ କରିବା? ତ ତିନୋଟି ଯାକ ଠିକ୍। ତ ଠିକ୍ ଜାଗାରେ ୟୁଜ୍ କଲେ ସେଣ୍ଟେନ୍ସଟି ଠିକ୍। ଦେଖନ୍ତୁ, I shall go to the market କେଉଁଠି ୟୁଜ୍ କରିବା? ଯଦି ଆମେ ସମ୍ଭାବନା ଅଛି, ଓକେ, ପସିବିଲିଟି ଅଛି, I shall go to the market, ମୁଁ ବଜାର ଯିବି, ତ ହୁଏତ ମୁଁ ନ ଯାଇ ବି ପାରେ। ତ ସମ୍ଭାବନା ଆସୁଛି, ଯେଉଁଟାକି ନିଶ୍ଚିତତା ନୁହଁ। ତ ସେ କ୍ଷେତ୍ରରେ ସେଲ୍ ୟୁଜ୍ କରିବା। Okay, I shall go to the market, ମୁଁ ବଜାର ଯିବି। I will go to the market କେଉଁଠି ୟୁଜ୍ କରିବା? ଫ୍ୟୁଚର୍ ଆକ୍ସନ୍, ନିଶ୍ଚିତ ଯିବ, ଏବେ ନୁହଁ, ଫ୍ୟୁଚର୍। ଓକେ, ଯିବ, ନିଶ୍ଚିତ ଯିବ। I will go to the market, ତାମାନେ ମୁଁ ବଜାର ନିଶ୍ଚିତ ଯିବି। ଓକେ, will କହିଲେ ନିଶ୍ଚିତ। I would go to the market, ଏହାର ଅର୍ଥ ଏବେ ତୁମେ ବାହାରୁଛ, ଏବେ ଯିବ, ନିୟର ଫ୍ୟୁଚର୍। ତ ମୁଁ କିଏ ପଚାରିଲେ, "Where would you go?" I would go to the market. ମୁଁ ଏବେ ବଜାର ଯିବି। ଓକେ, ଯେଉଁଟାକି ଏବେ ବାହାରୁଛ, ବଜାର ଯିବ। I would go to the market. ତ ତିନୋଟି ଯାକ ବୁଝିପାରିଲେ, ସେଲ୍, will, Wood କେଉଁଠି ୟୁଜ୍ କରିବେ? Shall future action, will be future action. Shall ନିଶ୍ଚିତତା ନୁହଁ, ହୁଏତ ନ ଯାଇ ବି ପାରେ। Will ନିଶ୍ଚିତ, ନିଶ୍ଚିତ କାମଟି ହେବ। ଓକେ, ଉଡ୍ ଏବେ ହେବ, ତ ହେଇନାହିଁ, ହେବ, ବର୍ତ୍ତମାନ ହେବ। ତ ଏ କ୍ଷେତ୍ରରେ ଉଡ୍ ୟୁଜ୍ କରିବେ। Okay, other uses of shall: making suggestion or offers. କାହାଠାରୁ ଆମେ ସଜେସନ୍ ମାଗୁଛନ୍ତି। Shall we go to the park? ଆମେ ପାର୍କ ଯିବୁ। Shall I open the window? ମୁଁ ଝରକା ଖୋଲିବି। Like this sentence you can say. Okay, use of will, talking about the future. ଯଦି ଆମେ ଭବିଷ୍ୟତର ବିଷୟରେ କହିବା, okay, like I will visit my grandmother tomorrow. ମୁଁ କାଲି ମୋ ଜେଜେମାଙ୍କୁ ଭେଟିବି। Second, she will start college next year. ସେ ଆସନ୍ତା ବର୍ଷ କଲେଜ ଆରମ୍ଭ କରିବେ। Use of would, making polite request. ଯଦି ଆମେ ଅତି ନମ୍ର ହୋଇକି ଆମେ କହୁଛନ୍ତି, ତ ରିକ୍ୱେଷ୍ଟ କରୁଛନ୍ତି, at that case use would. Okay, would you pass me the salt, please? ଦୟାକରି ଆପଣ ଲୁଣ ବଢ଼ାଇ ଦେବେ କି? ଟେବୁଲ୍ ଉପରେ ଦୂରରେ ଅଛି। ମୁଁ ତୁମକୁ କହିଲି କି ମୋତେ ଲୁଣ ଟିକେ ବଢ଼ାଇ ଦେବେ କି? Okay, polite request. Second, would you like some coffee? ଆପଣ କଫି ପସନ୍ଦ କରିବେ? Okay. Second, expressing desires or preference means ଇଚ୍ଛା, ଆମ ଇଚ୍ଛାକୁ ପ୍ରକାଶ କରୁଛନ୍ତି। Okay, like I would like to visit Paris someday. ମୁଁ ଗୋଟେ ଦିନ ପ୍ୟାରିସ୍ ବୁଲିବାକୁ ଚାହେଁ। ଓକେ, ଆମର ଇଚ୍ଛାକୁ ଆମେ ଆମର ଭବିଷ୍ୟତରେ ଥିବା ଇଚ୍ଛାକୁ ଆମେ ପ୍ରକାଶ କରୁଛନ୍ତି, ତ ଉଡ୍ ୟୁଜ୍ କରିବା। Okay, I would like to visit Paris someday. We would prefer to stay at home tonight. ଆମେ ରାତିରେ ଘରେ ରହିବାକୁ ଚାହୁଁ। When you are expressing your desire, at that time you use would like to or would prefer to, then verb first form. Okay, ସେହିପରି ଯଦି ଆମେ କହିବା, I would like to play, I would like to study, I would like to cook. Okay, you would prefer to travel. Okay, would like to, would prefer to. Third uses of would, talking about past habits. ପୂର୍ବରୁ ଅତୀତରେ ଥିବା ଅଭ୍ୟାସକୁ ଆମେ କହୁଛନ୍ତି। When I was a child, ଯେତେବେଳେ ମୁଁ ପିଲା ଥିଲି, I would play outside every day. ମୁଁ ପ୍ରତ୍ୟେକ ଦିନ ବାହାରେ ଖେଳୁଥିଲି। ସେକେଣ୍ଡ ସେଣ୍ଟେନ୍ସ, ଏଭ୍ରି ସମର, ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ, we would visit our grandparents. ଆମେ ଆମର ଜେଜେବାପା ଏବଂ ଜେଜେମାଙ୍କୁ ଭେଟୁଥିଲୁ। ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ ଆମେ ଆମର ଜେଜେବାପା ଏବଂ ଜେଜେମାଙ୍କୁ ଭେଟୁଥିଲୁ। Like, she would always read before going to bed. ସେ ବିଛଣାକୁ ଯିବା ପୂର୍ବରୁ ସଦାବେଳେ ପଢ଼ୁଥିଲା। Okay, every summer we would go to the beach. ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ ଆମେ ସମୁଦ୍ର କୂଳକୁ ଯାଉ। She would sing songs every morning. ସେ ପ୍ରତ୍ୟେକ ଦିନ ସକାଳେ ଗୀତ ଗାଉଥିଲା। ଉଡ଼୍ର ଆମେ ତିନି ପ୍ରକାର ୟୁଜ୍ ଜାଣିଲେ, ଯେଉଁଟାକି first, polite request, and second, expressing desire, and third, past habit. ହଁ, ଆଉ ଗୋଟିଏ ମଧ୍ୟ ଶିଖିଲେ, ଯେଉଁଟାକି near future, okay? Near future ପାଖରେ ଆମେ ଉଡ୍ ମଧ୍ୟ ୟୁଜ୍ କରିପାରିବା। ଆଉ ଏମିତି ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଖାଲି ଶିଖିଗଲେ ହେବନି, ଉଡ଼୍ର ପ୍ରାକ୍ଟିସ୍ ମଧ୍ୟ ଦରକାର। ସବୁକିଛି, ସବୁଥିରେ ପ୍ରାକ୍ଟିସ୍ ଜରୁରୀ। ପ୍ରାକ୍ଟିସ୍ କଲେ ହିଁ ଆମେ ଇଜିଲି ଇଂଲିଶକୁ ଆମେ କ୍ୟାପଚର୍ କରିପାରିବା। ତ ପ୍ରାକ୍ଟିସ୍ କରନ୍ତୁ ଆଉ ଡେଲି ଟ୍ରାଏ କରନ୍ତୁ ଇଂଲିଶ କହିବା ପାଇଁ। ମୁଁ ଅଛି, ଯେକୌଣସି ବି ଭୁଲ ହେବ ନା, ମୋତେ କମେଣ୍ଟ କର, ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ଚାହୁଁଛ ଏଭଳି ଟପିକ୍ ଜାଣିବା ପାଇଁ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.